ବାଲିଆପାଳ ବ୍ଲକ ପ୍ରତାପପୁର ପଞ୍ଚାୟତ ସୁରଡିଆ ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କର ତିନୋଟି ମଞ୍ଚ ରହିଥିବା ବେଳେ ପ୍ରଥମ ମଞ୍ଚର ସିଆର୍ପି ସବିତା ମହାନ୍ତି, ଦ୍ୱିତୀୟ ମଞ୍ଚର ସିଆର୍ପି ଉର୍ବଶୀ ଜେନା, ତୃତୀୟ ମଞ୍ଚର ସିଆର୍ପି ସୁଜାତା ଜେନା କାର୍ଯ୍ୟ କରୁଛନ୍ତି। ଯେତେବେଳେ ଏସ୍ଏଚ୍ଜି ଗ୍ରୁପ ଗଠନ ହୋଇଥିଲା, ଅଙ୍ଗନବାଡ଼ି ଦିଦିଙ୍କ ପରାମର୍ଶରେ ସର୍ବଦଳୀୟ ମହିଳାମାନଙ୍କୁ ନେଇ ଗ୍ରୁପ ଗଠନ କରାଯାଇଥିଲା। ପରେ ସିଆର୍ପି, ଏମ୍ବିକେ, ଇସି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି ପଦପଦବୀରେ ଓଡ଼ିଶା ସରକାର ନିଯୁକ୍ତି ଦେଇଥିଲେ। ଅତି ଦୁଃଖର ବିଷୟ, ସରକାରଙ୍କ ଦ୍ୱାରା ଯେଉଁ ଯୋଜନାଗୁଡ଼ିକ ଆସୁଛି ତାହା ଆମ ଗ୍ରୁପ ପାଖରେ ପହଞ୍ଚି ପାରୁନାହିଁ। ରଥ ପରିକ୍ରମାର ଅର୍ଥ ହେଉ ବା ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ଆସିଥିବା ଅର୍ଥ କିଛି ପାଇନାହାନ୍ତି ବୋଲି ଆସିଥିବା 100ରୁ ଅଧିକ ଏସ୍ଏଚ୍ଜି ମହିଳାମାନଙ୍କ ଅଭିଯୋଗ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାକୁ ଦରଖାସ୍ତ ସହିତ ମୌଖିକ ଭାବରେ ଆଲୋଚନା କରିଥିଲେ। ଏହି ପଇସା କେବଳ ବିଜେଡି ଭୋଟରମାନଙ୍କ ପାଇଁ ସୁବାସିନୀ ମ୍ୟାଡାମ ଦେଇଛନ୍ତି, କଂଗ୍ରେସ କିମ୍ବା ବିଜେପି ଭୋଟରମାନଙ୍କ ପାଇଁ ଆସିନାହିଁ ବୋଲି ସିଆର୍ପି ମାନେ କହିଥିଲେ। ତିନି ଜଣ ସିଆର୍ପିଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବା ପାଇଁ ବିଡିଓଙ୍କ ରୁମ୍କୁ ଯାଇ ଅଡ଼ି ଧରି ବସିଥିଲେ ମହିଳାମାନେ। ମୁଁ ଏ ବାବଦରେ କିଛି ଜାଣିନାହିଁ କି ମୋ ପାଖରୁ ଗ୍ରୁପ ପାଇଁ କିଛି ପଇସା ଯାଇନାହିଁ। ଯଦି ଆପଣମାନେ ଆସିଛନ୍ତି, ତେବେ ମୁଁ ସିଆର୍ପି ମାନଙ୍କ ସହିତ ଆଲୋଚନା କରି 2 ଦିନ ଭିତରେ ଜଣାଇବି ବୋଲି ବିଡିଓ ଶ୍ରୀ ପଣ୍ଡା ଗ୍ରୁପର ମହିଳାମାନଙ୍କୁ କହିଥିଲେ। ଗଙ୍ଗାମଣି ବେଜ୍, ତରାମଣି ପାତ୍ର, ମାମିନାରାଣୀ ମହାନ୍ତି, ଅନିତା ମହାନ୍ତି, ଅନ୍ନପୂର୍ଣ୍ଣା ଦାସ, ମମତା ବାଡ଼ି, ରେବତୀ ଦାସ, ପ୍ରମିଳା ପରିଡ଼ାଙ୍କ ସହିତ 100ରୁ ଅଧିକ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ। ସିଆର୍ପି ମାନଙ୍କ ସହିତ ଏବେ ଆଲୋଚନା କରନ୍ତୁ କହି ବିଡିଓଙ୍କ ରୁମ୍ ଆଗରେ ହୋହାଲ୍ଲା କରିଥିଲେ। ବିଡିଓଙ୍କ ପ୍ରତିଶ୍ରୁତି ଦେବାର କିଛି ସମୟ ପରେ ମହିଳାମାନେ ବିଡିଓଙ୍କ ଚାମ୍ବରରୁ ବାହାରକୁ ଆସିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।